Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଦ୍ୱିତୀୟ ଅଧ୍ୟାୟ ଆବଦ୍ଧ ଚିତ୍ର ବିଷୟରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, 4 ନମ୍ବରକୁ ଦେଖ, ଏହା କି ପ୍ରକାର ଚିତ୍ର? ଯଦି ଦେଖିବା ପିଲାଏ, ଏହା କି ପ୍ରକାର ଚିତ୍ର? ଏହା ହେଉଛି ଗୋଟିଏ ବର୍ଗ ଚିତ୍ର। ଦେଖ, ଏହାର ଚାରୋଟି ଅଛି ବିନ୍ଦୁ, ଶୀର୍ଷ ବିନ୍ଦୁ କ, ଘ, ଖ ଓ ଗ। ଏହାର ତାପରେ ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। ଖ ଓ ଘ ବିନ୍ଦୁକୁ ଆମେ ଯୋଗ କରିବା ପିଲାଏ। ଆମେ ଏମିତି ଖ ଓ ଘ ବିନ୍ଦୁକୁ ଆମେ ଏମିତି ଯୋଗ କରିଦେବା। ହେଲା, ଯୋଗ କଲେ କେତୋଟି ତ୍ରିଭୁଜ ମିଳିଲା ପିଲାଏ? ଏଇଟା ଗୋଟିଏ, ଏଇଟା ଗୋଟିଏ, ଦୁଇଟି ତ୍ରିଭୁଜ ମିଳିଲା। ବାହୁର ମାପ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ପିଲାଏ? ଆମେ ଯଦି ବାହୁର ମାପ କରିବା କି ପ୍ରକାର ତ୍ରିଭୁଜ ହେବ? ଦେଖ, ଏଇ ଦୁଇଟି ବାହୁ ସମାନ ହେବ, ଏଇ ଦୁଇଟି ବାହୁ ମଧ୍ୟ ସମାନ ହେବ। ତାହେଲେ ସମ ଦୁଇ ବାହୁ ତ୍ରିଭୁଜ ହେବ। ବୁଝିହେଲା ପିଲାଏ? ଏଇ ତ୍ରିଭୁଜ ଦୁଇଟି ସମ ଦୁଇ ବାହୁ ତ୍ରିଭୁଜ ହେବ, ସମ ଦୁଇ ବାହୁ। ହେଲା, ତାହେଲେ କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ଆମେ ଯଦି କୋଣ ମାପ କରିବା, ଦେଖ ପିଲାଏ, ଆମେ ଯଦି କୋଣ ମାପ କରିବା, ଦେଖ ଏଇ କୋଣଟି ସମକୋଣ ହେବ, ଏହାର ଏଇ କୋଣଟି ଏହାର ସମକୋଣ ହେବ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରି ଦେଖିପାରିବା। ହେଲା ପିଲାଏ? ତାହେଲେ କୋଣର ମାପ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ। ପିଲାଏ, ଆମେ ଯଦି କୋଣ ମାପି ପରୀକ୍ଷା କରି ଦେଖିବା, ଆମେ ଦେଖିପାରିବା। ହେଲା, ତାହେଲେ ଯଦି ଆମେ କୋଣ ମାପି ପରୀକ୍ଷା କରି ଦେଖିବା ପିଲାଏ, ଆମେ ଦେଖିପାରିବା। ଦେଖ, ଏଇ କୋଣକୁ ଯଦି ଦେଖିବା, ଏଇଟା ପୁରା ସମକୋଣ ହେଉଛି, ଦେଖିଲ? ଏଇ କୋଣକୁ ଯଦି ଆମେ ଦେଖିବା ମଧ୍ୟ ସମକୋଣ ହେବ, ଏ କୋଣକୁ ଯଦି ଦେଖିବା ମଧ୍ୟ ସମକୋଣ ହେବ, 90 ଡିଗ୍ରୀ। ହେଲା, ତାହେଲେ ପିଲାଏ, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ, ଆଉ ବାହୁର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି ସମ ଦୁଇ ବାହୁ ତ୍ରିଭୁଜ। ତାପରେ 5 ନମ୍ବରକୁ ଦେଖିବା ପିଲାଏ। ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ। କଇଞ୍ଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। ହେଲା ପିଲାଏ? ତାହେଲେ ଆମେ ଆୟତାକୃତି କାଗଜ ଖଣ୍ଡିଏ ନେବା ଆଉ କଇଞ୍ଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାର ତ୍ରିଭୁଜ ତିଆରି କରିପାରିବା। ତାହେଲେ ପିଲାମାନେ, ଆମେ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ଆମେ ଦେଖିପାରିବା। ଯେପରି ଏବେ ଆମେ ଦେଖିବା ପିଲାଏ।
ଦେଖ ପିଲାଏ, ଏଇଟା ଦେଖ କେମିତି ଭିନ୍ନ ଭିନ୍ନ ଆକୃତିର ତ୍ରିଭୁଜ ଆମେ ଦେଖିପାରିବା। ଦେଖ, ଏଇଟାକୁ ମଧ୍ୟ ଆମେ ଭିନ୍ନ ଭିନ୍ନ ଆକୃତିରେ ତିଆରି କରିପାରିବା। ଏମିତି ତୁମେମାନେ ରଙ୍ଗୀନ କାଗଜକୁ କାଟି ଏହିପରି ତ୍ରିଭୁଜ ଗୁଡ଼ିକ ତିଆରି କରିବ। ଦେଖିଲ ପିଲା, ଏହିପରି ଭାବରେ ତୁମେ ରଙ୍ଗୀନ କାଗଜ ଗୁଡ଼ିଏ କାଟି ତୁମେ ତ୍ରିଭୁଜ ତିଆରି କରିପାରିବ ଆଉ ତାର କୋଣ ଗୁଡ଼ିକ ମାପିପାରିବ। ବୁଝିଲେ ପିଲା? ଆମେ ଯଦି ଏହାକୁ ମାପିବା ତେବେ ଆମେ ଦେଖିପାରିବା। ଦେଖ, ଏଠି ଆମକୁ କ'ଣ କୁହାଯାଇଛି? ପ୍ରତ୍ୟେକ ତ୍ରିଭୁଜ କାଗଜଟେ ମାପ, କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ସ୍ଥିର କର। ଦେଖ ପିଲାଏ, ଦେଖ, ଆମେ ଆହୁରି ମଧ୍ୟ ତ୍ରିଭୁଜ ଆଣିପାରିବା। ଦେଖ, ଏଇଟା ହେଲା ତ୍ରିଭୁଜ। ପ୍ରତ୍ୟେକ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ଆମେ ଦେଖିପାରିବା। ତାପରେ ଆମେ ବାହୁର ଦୈର୍ଘ୍ୟ ମଧ୍ୟ ଆମେ ମାପିପାରିବା। ଏମିତି ଆମେ ଏହାର ବାହୁର ଦୈର୍ଘ୍ୟ ଗୁଡ଼ିକ ମଧ୍ୟ ଆମେ ମାପିପାରିବା। ଦେଖ ପିଲା, ଏହାର ବାହୁର ଦୈର୍ଘ୍ୟ ଦେଖ କେତେ ହେଉଛି ଆମେ ଲେଖିପାରିବା। ଦେଖ, ଏମିତି ତୁମେ ମାପିପାରିବା। ଆମେ ଏମିତି ତୁମେ ମାପିପାରିବା। ଦେଖିଲ? ସବୁ ଏମିତି ବାହୁ ଗୁଡ଼ିକର ଦୈର୍ଘ୍ୟ ତୁମେ ମାପିପାରିବ। ଦେଖ, ଏଇଟା 9 ସେଣ୍ଟିମିଟର ହେଲା। ଏଇଟା ଦେଖ 5.5 ସେଣ୍ଟିମିଟର। ଏଇଟା ଦେଖ 3 ସେଣ୍ଟିମିଟର। ଏପରି ସ୍କେଲ ସାହାଯ୍ୟରେ ତୁମେ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିପାରିବ। ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଏମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ କୋଣ ମଧ୍ୟ ମାପିପାରିବ। ଦେଖ, ଏଇ କୋଣକୁ ଯଦି ଆମେ ମାପିବା କେତେ ଡିଗ୍ରୀ ହେଉଛି ଦେଖିବା। ଦେଖ, ଏଇ କୋଣକୁ ଯଦି ଆମେ ମାପିବା, ଦେଖ 40, 45 ଡିଗ୍ରୀ, 40, 47 ଡିଗ୍ରୀ ହେଉଛି। ହେଲା, ଏଇ କୋଣକୁ ଆମେ ଧର ଆମେ ମାପିବା। ଦେଖ ପିଲା, କେତେ ଡିଗ୍ରୀ ହେଉଛି? 78 ଡିଗ୍ରୀ ହେଉଛି। ଏଇ କୋଣକୁ ଯଦି ଆମେ ମାପିବା, ଦେଖ 60 ଡିଗ୍ରୀ ହେଉଛି। ହେଲା, ଏହିପରି ଭାବରେ ପିଲାଏ ତୁମେମାନେ ସବୁ କରିପାରିବ। ହେଲା, ତାହେଲେ ପିଲାମାନେ ଏବେ ଆମେ ଦେଖିବା। ଆମେ ଦେଖିଲା ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କୋଣ ଗୁଡ଼ିକ ମାପିଲା। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ତୁମେ କହିପାରିବ। କୋଣର ମାପ ଅନୁଯାୟୀ ସମକୋଣୀ ତ୍ରିଭୁଜ ନା ସ୍ଥୂଳକୋଣୀ ନା ସୂକ୍ଷ୍ମକୋଣୀ, ଏବଂ ବାହୁର ମାପ ଅନୁଯାୟୀ ସମବାହୁ କି ସମଦ୍ୱିବାହୁ କି ବିଷମବାହୁ। ତାହେଲେ ଆଉ ଦିନେ ଶିକ୍ଷକଙ୍କୁ ପଚାରିଲେ, ପ୍ରକାଶ ପଚାରିଲା, ଆମେମାନେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ବିଷୟରେ ଜାଣିଲୁ, କିନ୍ତୁ ସେଗୁଡ଼ିକୁ କିପରି ଅଙ୍କନ କରାଯିବ ଆସ ଦେଖିବା। ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କିପରି ତ୍ରିଭୁଜ ଅଙ୍କନ କରାଯାଏ। ଆମେ ବିଭିନ୍ନ ପ୍ରକାରର ତ୍ରିଭୁଜକୁ ଚିହ୍ନିଲେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର।
ହେଲା ପିଲାଏ, ତାହେଲେ ଆମେ ଜାଣିଲେ, ଆମେ କ'ଣ ଶିଖିଲେ? ଆମେ କ'ଣ ଶିଖିଲେ ପିଲାଏ? ଦେଖ, ଏଗୁଡ଼ିକ ତୁମେ ମନେ ରଖ। ଦେଖ, ଆମେ ବିଭିନ୍ନ ପ୍ରକାରର ତ୍ରିଭୁଜକୁ ଚିହ୍ନିଲେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ସେହିପରି କୋଣର ମାପ ଅନୁସାରେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଆଜି ଏତିକି ପଢ଼ିବା, ପରେ ଏଇ ପ୍ରକାର ତ୍ରିଭୁଜ ଗୁଡ଼ିକୁ ଆମେ ଅଙ୍କନ କରି ଶିଖିବା। ହେଲା, thank you children.